ଗଛର ଗୁମ୍ଫା ଟାଇପର ଦେଖନ୍ତୁ।
ପାଟଣାଗଡ଼ରେ ଏବେ ଟିକେ ଓହ୍ଲେଇଲୁ ଆମେ ଟିକେ। ବହୁ ବାଟ, 60 କିଲୋମିଟର ଆସିଲା ପରେ ଟିକେ ଷ୍ଟପେଜ ରଖୁନ୍ତି ସେ, ଆଉ ଟିକେ ଓହ୍ଲେଇଲୁ।
ଏ ସବୁ କାଟି ଦେବେ, ନନା କାଟି ବସିବ ହେଲା। କାଟି ଅଧିକା କରିବେ। ଏ ସମୁଦ୍ର।
ଏବେ ହରିଶଙ୍କରରେ ପହଞ୍ଚିଲୁ ଆମେ ଏବେ। ଗୋଟେ ଗାଡ଼ି।
ନା ନା, ବସ୍ ରଖିଦିଅନ୍ତୁ, ହଇରାଣ।
ଭାଇ, ତମେ ଓହ୍ଲେଇ ପଇଲେ ହବନି।
ଆଉ ଆମେ ହରିଶଙ୍କରରେ ପହଞ୍ଚିଗଲୁ ଏବେ, କିନ୍ତୁ ବହୁତ ଅସୁବିଧା। କ'ଣ ନା ବାଥରୁମ୍ ଯିବାକୁ ଟିକେ ଅସୁବିଧା। ହଁ, କୁଆଡ଼େ ସେ ଆମକୁ କଲା ଆଡ଼େ ଧର ତ। ଏବେ ହରିଶଙ୍କରରେ ପହଞ୍ଚିଗଲୁ ଆମେ, କିନ୍ତୁ ଲାଟ୍ରିନ୍ ହବ ଯିବା ପାଇଁ ବହୁତ ଅସୁବିଧା ଏଠି, ବହୁତ ଅସୁବିଧା। ହଁ, ବହୁତ ଅସୁବିଧା। ଦେଖିବା କୁଆଡ଼େ ଯିବା। ବହୁତ ଏଠି ବହୁତ ଷ୍ଟଲ୍, ମାନେ ଦୋକାନ ଟାଇପ୍ର ବହୁତ ଅଛି, କିନ୍ତୁ ହେଲେ ଶୌଚାଳୟ ଟିକେ ଅସୁବିଧା। ସବୁ ସୁବିଧା ଦରକାର। ପ୍ରବଳ କଇଁଆ ଗଛ ଏଠି, ଖାଲି କଇଁଆ ଗଛ, ଖାଲି କଇଁଆ ଗଛଟା ହେଲେ କ'ଣ ବହୁତ ଅସୁବିଧା ଭାଇ। ବିରାଟ ବଡ଼ ପାହାଡ଼। ଆକ୍ଚୁଆଲି ମନ୍ଦିରଟା କେଉଁ ପଟେ ମୁଁ ଜାଣିନି ଟିକେ ତ, ଏଇପଟେ ଲାଗୁଛି ବୋଧେ ମନ୍ଦିରଟା। ଝରଣାର ପାଣି ଅଛି ଦେଖନ୍ତୁ। ଏ କ'ଣ ଡ୍ରେନ୍ ଟାଇପ୍ର ହେଇଛି ଦେଖନ୍ତୁ, ବିରାଟ ବଡ଼ ଡ୍ରେନ୍ ଟାଇପ୍ର ହେଇଛି। ଏ ଝରଣା ପାଣି ଯାଉ ଦେଖନ୍ତୁ, ଅଳ୍ପ ପୁରା ପାଣି ଅଳ୍ପ, କିଛି ନାହିଁ, ପାଦେ ପାଦେ ପାଣି। ଏଇଟା ବୋଧେ ହରିଶଙ୍କର। ହଁ, ଏଇଟା। ଏଇଟା ଯାତ୍ରୀମାନେ ବସିବେ, ରେଷ୍ଟ ନେବେ, ଆଉ ସୁବିଧା ବି ହେଇଛି, ବହୁତ ସୁବିଧା ଭଲ ଅଛି ଏଠି। ରଥଯାତ୍ରା ବି, ଜଗନ୍ନାଥ ମନ୍ଦିର। ଆରେ ଏଠି ବି ଜଗନ୍ନାଥ ଅଛନ୍ତି, ରଥ ହୁଏ ନା, ଦେଖନ୍ତୁ ରଥ ବି ହୁଏ ଏଠି। ଏଠି ରଥ ହୁଏ ଦେଖନ୍ତୁ। ତ ମସ୍ତ ଜାଗା, ଭଲ ଲାଗୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିବା ଏଇଟା।
ଗଲେ ପୁଣି ରୋଷେଇ ସୁବିଧା କରି ଜାଣିଛନ୍ତି। ୟାର ଭାଇ, ଆଉ କିଛି କାମ ନାହିଁ। ଆରେ ଏମିତି ବ୍ଲଗରେ ବି ଲେଖିଦେବ, ହରିଶଙ୍କର ଝାଡ଼ା ବସିବା ପାଇଁ ଜାଗା ନାହିଁ। ଆଉ କେବେ ବୁଲିବାକୁ
ମନ୍ଦିର ଦେଖନ୍ତୁ, କିଛି ସୁବିଧା ନାହିଁ ବା ହରିଶଙ୍କରରେ। ହରିଶଙ୍କରରେ କିଛି ସୁବିଧା ନାହିଁ। ଭଗବାନ ଅଛନ୍ତି କିନ୍ତୁ ରଣେଶ୍ୱର ରାମଚଣ୍ଡୀ ଚରଣେ ଶରଣ।
ଏଇଟା ପୁରା ଅପରିଷ୍କାର ହେଇଛି, ମାନେ କିଛି ସୁବିଧା ନାହିଁ। ତା ସହିତ ଏଠି ପାଣି ଝରୁଛି, କିନ୍ତୁ ପୁରା ଅପରିଷ୍କାର। ଦେଖନ୍ତୁ, ପୁରା ଅପରିଷ୍କାର, ପୁରା ଅପରିଷ୍କାର। ଚାଲ ପୁରା ଉପରକୁ ବା। ଦେଖନ୍ତୁ, ପୁରା ଅପରିଷ୍କାର, ମାନେ ପରିଷ୍କାର ଟିକେ ବି ହେଉନି। ଆଉ ପର୍ଯ୍ୟଟନ ମାନେ ଆସିକି ବହୁତ ହଇରାଣ ହେଉଛନ୍ତି, ବହୁତ ହଇରାଣ। ମୁଁ କହି ତମକୁ କି ଚିହ୍ନିବୁ ହେଲା, ଚାଲ। ଏନ୍ତା ହେଇଥିବ। ଏଇଠି ଦେଖନ୍ତୁ ଝରଣା, ଏଇଠି ଗାଧେଇବ। ପାଣି ପୁରା କମ୍, ଏଇଠି ଯା ଗାଧେଇବ। ଏଇଠି ସବୁ ଲୋକ ଗାଧଉଛନ୍ତି। ଦେଖନ୍ତୁ, ପୁରା ଅପରିଷ୍କାର, କିଛି ସୁବିଧା ନାହିଁ। ବହୁତ ହଇରାଣ ହେଉଛନ୍ତି ଲୋକ। ପୁରା ଉପରୁ, ପୁରା ଉପରୁ ଯାଅ, ପୁରା ଉପରକୁ। ଏ ସୁଶୀଲ, ଉପରକୁ ଚାଲ। ପୁରା ଉପରକୁ। କେଡ଼େ ପାହାଡ଼ ଦେଖନ୍ତୁ। ପୁରା ଉପରୁ, ପୁରା ଉପରକୁ ଚାଲ। ଚାଲ ଚାଲ, ପୁରା ପୁରା ଉପରକୁ ଚାଲ। ଏଇଠି ଗାଧଉଛନ୍ତି ସବୁ। ଚାଲ ଚାଲ, ଉପରୁ ଉପରୁ ଯା, ପୁରା ଉପରୁ ଉପରୁ, ସେଠି ସେଠି। ଆଉ
ସେଠି ଯା, ସେଠି ଯା, ସେଠି ଯା।
କୋଉଠି? ସେଠି। ପୁରା ଅପରିଷ୍କାର। ହଁ, ପରିଷ୍କାର ବି କରିବାକୁ କେହି ଲୋକ ନାହାନ୍ତି ବି। ସରକାର ତରଫରୁ ଯଦି ସୁବିଧା ଥାନ୍ତା, ଏସବୁ ହୁଅନ୍ତା। ଭାରି ହଇରାଣ ଯାଉଛୁ ଆମେ। ଦେଖନ୍ତୁ, ଏଇଠି ଗାଧେଇବ ଯାହା, ଝରଣା ପାଣି ଗାଧେଇବା ମଜା ଅଲଗା, କିନ୍ତୁ ଟିକେ ପରିଷ୍କାର ଅପରିଷ୍କାର ରହୁଛି। ପାହାଡ଼ ଦେଖନ୍ତୁ, ଗଛ ଲାଗିଛି। ଗାଧୁଆ ସରିଗଲା ଏବେ, ଆଉ ଆମ ସାଙ୍ଗମାନେ ସବୁ ଗାଧଉଛନ୍ତି। ଆଉ ମଜା ଆସିଗଲା ଗାଧୁଆରେ। ଆଉ ଆପଣମାନଙ୍କୁ ଉପରକୁ ନେବି, ଉପରକୁ ଯିବା ଆମେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ପୁରା ମଜା ଆସିବ। ଆଉ ହରିଶଙ୍କର ଗାଧୁଆଟା ଭଲ ଲାଗିଲା, କିନ୍ତୁ ବାଥରୁମ୍ ଯିବାଟା ବହୁତ ଅସୁବିଧା ହେଲା।
Oh my God! Wow!
ଆଉ ଆମର ଗାଧୁଆ ସରିଲା ଏବେ। ଆଉ ପିଲା ଗାଧଉଛନ୍ତି ପୁଣି, ସେଲ୍ଫି ଫେଲ୍ଫି ଉଠାଉଛନ୍ତି।
ଆମେ ଟିକେ ଜଲ୍ଦି ଗାଧେଇ ପଡ଼ିଲୁ। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ। ଲୋକ ଆସୁଛନ୍ତି, ଯାଉଛନ୍ତି। ଚାଲନ୍ତୁ ଆମେ ଧୀରେ ଧୀରେ। ଆରେ ଉପରକୁ ବି ବାଟ ଅଛି ଏପଟେ। ପାତି ମାନେ ଏଠି ଘର କରିଦେଇଛନ୍ତି ପୁରା ତଳେ ପୁରା। ଚାଲ।
ବ୍ରିଜଟା କେମିତି ଦାঁড়িয়ে
ଦେଖନ୍ତୁ, ଗୋଟେ ବ୍ରିଜଟେ ହେଇଛି। ଆମେ ଏଇଠି ଗାଧଉଥିଲୁ, ଆମେ ଏଇଠି ଗାଧଉଥିଲୁ ଆମେ। ଦେଖନ୍ତୁ, ଏ ବିନାୟକ, ଏ ବିନାୟକ, ମସ୍ତ ଲାଗୁ ଦେଖନ୍ତୁ। ହରିଶଙ୍କର ପାହାଡ଼ ଦେଖନ୍ତୁ ପୁରା। ଉପରେ କୋଉଠି ମନ୍ଦିର ଗୋଟେ ଅଛି। ଚାଲନ୍ତୁ ଯିବା। ଆରେ ଏଠି ବି ଗାଧୁଆ ଭଲ ଥା ନା ନାଇଁ?
ଦେଖିଆ କେତେ ବଢିଆ ଜାଗା ଦେଖ।
ଲୋକ ବି ବହୁତ ଏନ୍ଜୟ କରୁଛନ୍ତି। କିନ୍ତୁ ବାଥରୁମଟା ବହୁତ ଅସୁବିଧା, ଲାଟ୍ରିନ୍ଟା ବହୁତ ଅସୁବିଧା ହୁଏ। ଗାଧୁଆ ଠିକ୍ ଠାକ୍ ଅଛି। ସବୁ ଏନ୍ଜୟ କରୁଛନ୍ତି ସମସ୍ତେ।
ଗାଧେଇଥିଲି।
ଦେଖନ୍ତୁ, ପାଟିଙ୍କର ଏଟା ଗନ୍ଥା ଘର, ତାଙ୍କ ଘର ତାଙ୍କର ଏଇଟା। ଓହୋ, ଗୋଡ଼ କଣ ହେଇଗଲାଣି। ଦେଖନ୍ତୁ, ପୁରା ଚମ୍ପିଆନ ପ୍ଲେସ୍ଟେ, ଚମ୍ପିଆନ ପ୍ଲେସ୍ ପୁରା। ପାହାଡ଼ ଝରଣା ଉପରେ, ପୁରା ପାହାଡ଼ ଉପରେ ପ୍ରଭୁ ଅଛନ୍ତି। ପ୍ରଭୁ। ତ୍ରିଶୂଳ ଦେଖନ୍ତୁ ମହାଦେବଙ୍କର। ବିଷ୍ଣୁ। ଆପଣମାନେ ଦେଖିକି ପୁରା ଉପରକୁ ନେବି, ତା ଉପରକୁ ନେଇ ପୁରା। ଚାଲନ୍ତୁ, ଉପରକୁ ଯିବା ପୁରା। ଚାଲ, ପୁରା ଉପରକୁ ଚାଲନ୍ତୁ। ଏଇଟା ଲାଷ୍ଟ ଝରଣା ବହୁତ ଲାଷ୍ଟ ଏବେ ପାହାଡ଼ ପୁରା ଅବସ୍ଥା। ଦେଖନ୍ତୁ, ସେଇଟା ପୁରା ଲାଷ୍ଟ, ପୁରା ଲାଷ୍ଟ ଏଇଟା ଦେଖନ୍ତୁ। କେତେ ପୁରା ଆଉ ଅଛି ନା ଆଉ ସବୁ ଗାଧଉଛନ୍ତି ଏଠି। ଖାଲି ଜଙ୍ଗଲ, ଜଙ୍ଗଲମୟ ପୁରା, ପୁରା ଜଙ୍ଗଲମୟ ପୁରା। ଲାଗୁଛି ମାନେ ଗଛ ଗଛ ଲତାରେ ପୁରା ଘର ଟାଇପ୍ର ହେଇଛି। ଦେଖନ୍ତୁ, ପୁରା ଘର ତ ଜଙ୍ଗଲ, ପୁରା ଘର। ଦେଖନ୍ତୁ ପାହାଡ଼ କେମିତି ହେଇଛି, କୋଟା ଛିଞ୍ଚତ୍ର ପୁରା ଉପରେ। ହରିଶଙ୍କର ପାହାଡ଼ ଉପରେ ଆମେ ସବା ଉପରେ ଅଛୁ। ଦେଖନ୍ତୁ କେତେ ବଡ଼ ଆମେ ଉପରକୁ ଆଇଛୁ ଆମେ। ଉପରକୁ ଆସିଯାଇଛୁ ଆଉ ହରିଶଙ୍କର ପାହାଡ଼ ଉପରକୁ ପୁରା ଆମେ ପଳେଇ ଆଇଛୁ। ଆଉ ବହୁତ ଖୁସି ଲାଗୁଛି ଆଉ ମଜା ଆସିଗଲା ପୁରା। ଦେଖନ୍ତୁ ପୁରା ଝରଣା, ପୁରା ସବା ଉପରେ ଆମେ ଅଛୁ। ଆପଣମାନେ ଦେଖିଥିବେ କେତେ ମୁଁ ତଳେ ଥିଲି, କେତେ ତଳେ ଥିଲି, କେତେ ଉପରକୁ ଏବେ ଆସିଲି। ଆଉ ଗାଧେଇ ସାରିକି ଉପରକୁ ଆସିଛୁ, ପୁଣି ତଳକୁ ଗଲେ ଦର୍ଶନ କରିବୁ ଆଉ ଖାଇବା ପିଇବା କରିବୁ। ଆପଣ ମୁଁ କହିବିନି, ଆପଣ ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ପାଇଁ, ତ ମଜା ଆସିବ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଆସିନାହାନ୍ତି, ବହୁତ ଜଲ୍ଦି ଆସନ୍ତୁ, ବୁଲିକି ଏନ୍ଜୟ କରନ୍ତୁ ଆଉ ଛିଞ୍ଚତ୍ର କରନ୍ତୁ। ଆଉ ସବା ଉପରେ ମୁଁ ଅଛି, ବହୁତ ଖୁସି ଲାଗୁଛି।
वाह क्या सीन है, वाह क्या सीन है।
ତଳକୁ ଚାଲୁ ଆମେ ବହୁତ ବାଟକୁ, ମାନେ ବହୁତ ସବା ଉପରକୁ ପଳେଇ ଯାଇଥିଲୁ, ଉପରକୁ ପଳେଇ ଯାଇଥିଲୁ। ଏବେ ଯାଉଛୁ ଏବେ ତଳକୁ। ବା ଉପରକୁ ଯାଇଥିଲୁ ସେଠିକି, ଏବେ ଦେଖନ୍ତୁ ପୁରା ତଳକୁ ଯାଉଛି ଏବେ। ପାହାଡ଼ ଦେଖନ୍ତୁ କେମିତି ହେଇଛି, ରୋଡ଼ କେମିତି ହେଇଛି। ଚାଲ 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 ରେ, ଚାଲ ନା, ଆସ। ଫଟୋ କଣ, ଚାଲ ନା। ଆଉ ଦେଖନ୍ତୁ ଆମେ ବହୁତ ସବା ଉପରକୁ ପଳେଇ ଯାଇଥିଲୁ ଆମେ। ସୁମନ୍ତ, ଆଉ ଭୋକ ହେଲାଣି ବା, ଖାଇବା। ଏବେ ତଳକୁ ଯାଉଛୁ ଆମେ, ପୁରା ଉପରକୁ ପଳେଇ ଯାଇଥିଲୁ ଆମେ। ଦେଖନ୍ତୁ ଆମେ କେତେ ଉପରକୁ ଆସିଲେ, ଏବେ ତଳକୁ ଯାଉଛୁ ଆମେ। ଏବେ ଭୋକ ପ୍ରବଳ ହେଲାଣି। ବୟସ୍କ ସିନିୟର ସିଟିଜେନ୍ ବହୁତ କଷ୍ଟରେ ଆସୁଛନ୍ତି, ପୁଣି ଯାଉଛନ୍ତି। ଛୋଟ ପିଲା ବି ଆସୁଛନ୍ତି। ଦେଖନ୍ତୁ ଲୋକ ବି ଆସୁଛନ୍ତି ଉପରୁ, ସବା ଉପରକୁ। ଗୋଡ଼ କଣ ଯାଉଛି ନା? ଉପରେ ତ ଗାଧଉଛନ୍ତି। ଏଇ ଦିନରେ ଲୋକ ଆସିକି ବହୁତ ଏନ୍ଜୟ କରୁଛନ୍ତି। ହରିଶଙ୍କର ମହାଦେବ, ହର ହର ମହାଦେବ। ଲୋକ ଗାଧଉଛନ୍ତି ଦେଖନ୍ତୁ ଏଠି।
ଯିବା, ଚାଲୁ, ମନ୍ଦିର ଦର୍ଶନ କରି ହବନି ମତେ ଲାଗୁଛି। ହଁ, ଯାଇକି ଆଉ କ'ଣ କରିବୁ? ଭୋକ ହେଲାଣି, ଭୋକ ପ୍ରବଳ। ଉପମା ହେଲାଣି, ଯାଉଛି। ଭୋକ ପ୍ରବଳ ହେଲାଣି, ଭୋକ। ହଁ, ବହୁତ। ତୁମ ତ ଯେ ଯାଇ ଦର୍ଶନ କରିବନି କାହିଁ ଯିବା ନା? ଲମ୍ବା ଲାଇନ୍, ଏପଟେ ଯିବା ବା। ହଁ, ଲମ୍ବା ଲାଇନ୍ ଯାଅ। କ'ଣ ଭୋକ ହେଲାଣି ମୋତେ। ହଁ, ଭୋକ ବା, ଭୋକ ହେଲାଣି, ଖାଇବା। ଆମର ଫଳ ସବୁ ଦିଆହେଉଛି, ଫ୍ରୁଟ୍ସ। ଜାଲ ଦିଆହେଇଛି, ପାତି ମାକଡ଼ ଖାଇଦେଉଛନ୍ତି। ମହାଦେବଙ୍କର ଫୁଲ ଆଉ ବହୁତ ଜିନିଷ ବିକା ହେଉଛି ଏଠି। ମୁଁ କ'ଣ କଲେ ଯେ କ'ଣ କଲେ? ଦେଖନ୍ତୁ, ଦୋକାନ ସବୁ ପଡ଼ିଛି, ଭଲ ଭଲ ଜିନିଷ। ମହାଦେବ ଇଏ ବୋଧେ ହରିଶଙ୍କର ନା? ହଁ ବୋଧେ। ଚଷମା ଚଷମା କେତେ ଟଙ୍କା ଗୋଟା କିଣି? ଆଜି ଖାଇବା ଚାଲ, ଭୋକ ହେଲାଣି। କ'ଣ ଛଣା ହେଉଛି ଏଠି? ବେଚ ଛଣା ହେଉଛି। କୁଆଡ଼େ? ଏଇପଟେ ଯିବା ଆସୁନ। ଏପଟେ ବାଟ ନାହିଁ, ଅଛି ବାଟ। ଲମ୍ବା ଲାଇନ୍ ଅଛି, ଯାଇ ହେବନି। ମହାଦେବଙ୍କୁ ଦର୍ଶନ କରିକି ଆମେ ଏପଟୁ ବାହାରୁ ମୁଣ୍ଡିଆ ମାରି ପଳଉଛୁ ଆମେ। ଭୋକ ବି ପ୍ରବଳ ହେଲାଣି। ଏହା ଟିକେ ଅପରିଷ୍କାର ପାଣି ଅଛି, ପରିଷ୍କାର ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଏପଟେ ଟିକେ ହରିଶଙ୍କର ଟିକେ ଆଖି ପକାଇଲେ ଟିକେ ପରିଷ୍କାର ହେଇଯାଆନ୍ତା, ବହୁତ ସୁବିଧା ବି ହୁଅନ୍ତା ପର୍ଯ୍ୟଟକ ପାଇଁ। ଏଠି ଅଳିଆ ଆବର୍ଜନା ହେଇ ପଡ଼ିଛି, ସବୁଆଡ଼େ ପଡ଼ିଛି। ଆଉ ଟିକେ ଅନୁରୋଧ, ଟିକେ ପରିଷ୍କାର ଟିକେ କରିଦିଅନ୍ତେ। ଆଉ ଟିକେ ଶୌଚାଳୟ ଆଉ ଟିକେ ଦରକାର, ଯେହେତୁ ଏଇ ଦିନରେ, ଏଇ ଟାଇମ୍ରେ ସବୁ ପ୍ରବଳ ମାତ୍ରାରେ ଲୋକ ଆସୁଛନ୍ତି ଦର୍ଶନ କରିବାକୁ, ଅସୁବିଧାରେ ଟିକେ ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ପାଣି ନାହିଁ, ଲୋକ ଲାଟ୍ରିନ୍ ଯିବେ କେମିତି ଆଉ କ'ଣ କରିବେ ସବୁ, ବହୁତ କଷ୍ଟ। ବିରାଟ ବଡ଼ ପାହାଡ଼ ନା? ଗାଧେଇ ପାଧେଇ ହରିଶଙ୍କର, ଏ ଯେଉଁ ହରିଶଙ୍କର ପୁରା ଦର୍ଶନ ସରିଲା। ଏବେ ଆସିଛୁ, ଉପମା ହେଉଛି ଏବେ, ମଟର ସିଝିଗଲାଣି ଆଉ ପରିବା ସବୁ କଟାକଟି ହେଇଗଲାଣି। ସୁଜି ଏବେ ହେଉଛି, ଉପମା ହେଇଗଲା, ଆମେ ଖାଇବୁ। ଉପମା ମଟର ହେବ, ଗାଜର ପଡ଼ିଛି, ବିନ୍ ପଡ଼ିଛି। ଚିନି ପକଉନ, ଭଲ ଲାଗେ ଟିକେ, ହାଲକା ଭଲ ଲାଗେ ଟିକେ, ମିଠା ମିଠା ଲାଗିବ। ତମେ ଲୁଣ କହୁଛି, ଚିନି କହିବ। ହଁ, ଚିନି ପଡ଼ିଛି, ବିନ୍ ପଡ଼ିଲା, ସିମେଇ ପଡ଼ିଲା, ତାପରେ ଗାଜର ପଡ଼ିଲା। ପୁରା ଉପମାଟା ପୁରା ଜବରଦସ୍ତ ଉପମା ହେବ। ଏ ଉପମା ପୁରା ରେଡ଼ି ହେଇଗଲାଣି। ଆଉ 10 ମିନିଟ୍ ପରେ ଉପମାଟା ହେଇଯିବ।
ବାଲ୍ଟିରେ ଅଛି ବା, ପାଣି ଦଉନାହାନ୍ତି ଭଲ ପାଣି।
ଲାଗିଲେ ଆଗେ ପାଣି ଟିକେ ଦିଅନ୍ତୁ ସାରେ।
ସିମ୍ କରୁନା।
ଅଳ୍ପ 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 ଅଳ୍ପ, ହଁ। ମସଲା ମସଲି କଷା ସରିଲା, ଏବେ ଆଳୁ ପଡ଼ୁଛି ମଟର ପାଇଁ, ରେଡ଼ି ହେଇଗଲାଣି। ଆମେ ପୁରା ସେଠି ଯାଇଥିଲୁ। ଦେଖନ୍ତୁ, ଏଇ ଯେଉଁ କଣ ଦେଖନ୍ତୁ, କଣଟା ସେଠି ଯାଇଥିଲୁ ଆମେ ପୁରା ତା ଉପରୁ ସବା ହରିଶଙ୍କର ପୁରା ପାହାଡ଼ ଉପରୁ ଯାଇଥିଲୁ ଆମେ। ଆଉ ଏବେ ତଳେ ଆମର ଏବେ ରୋଷେଇ ଚାଲିଛି ଆମର ଏଠି ଉପମା ମଟର। ଆଉ ଦେଖନ୍ତୁ ପାହାଡ଼ଟା ଦେଖନ୍ତୁ ପୁରା। ଆମ ଏଇ ବସ୍ଟା ଆମର, ଏଇ ବସ୍ଟା ଆମର
ଆଉ ବିରାଟ ବଡ଼ ପାହାଡ଼। ସବା ଉପରୁ ଆମେ ଯାଇଥିଲୁ। ଆପଣମାନଙ୍କୁ ଆପଣ ଭିଡ଼ିଓ ଦେଖିଥିବେ, ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ ପୁରା। ଆଉ ଆପଣ କୁଆଡ଼େ କୁଆଡ଼େ ଯାଉଛୁ ଆପଣ ଦେଖନ୍ତୁ ଖାଲି। ରୁଦ୍ର ଆସିକି ଏବେ କଇଁଆ ତୋଳିକି ଆଣିଛି। ଆମର ଭାଇ କଇଁଆ ତୋଳିକି ଆଣିଛନ୍ତି ଏତକ। ଆଉ ପରିଶ୍ରମ ଫଳ ଏତକ କଇଁଆ ଆଉ ଲୁଣ ଆଉ ଆମର କ'ଣ ଶୁଖିଲା ଲଙ୍କା ଗୁଣ୍ଡ, ତାକୁ ପୁରା ମିକ୍ସ ହେଇକି ଖିଆ ହେବ। ଆଉ ଆମ ସାର୍ ହେଲା।
ମୁଁ ଖାଇବିନି ଯେ, ମୁଁ ଲଙ୍କା ଖାଇବି।
ହ୍ୱାଟ୍ସଆପରେ କରେ।
ଦାଦା ଖାଲି ବାନ୍ତି ହବ ନା ତ ଖାଇବା।
ଲଙ୍କା କଇଁଆ।
ଖିଆ ଚାଲିଛି।
ଏଇଟା କ'ଣ ଏ ହରଡ଼ା? ଏଇଟା କ'ଣ? ଅଁଳା। ଏ କୋଉ ଗଛ ସେ? ମିଠା ଲାଗେ ନା ଖଟା? ଟାଟା କରିଦିଅ ଟିକେ।